ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର 23/4/2020 ଦିନ ଗୋଟେ FAQ, frequently asked question and answer ବାବଦରେ ବାହାରେ ରହୁଥିବା ଲୋକମାନେ କେମିତି ଆସିପାରିବେ ସେ ବାବଦରେ ଗୋଟେ ସାର୍କୁଲାର ସେମାନେ ସାର୍କୁଲେଟ୍ କଲେ, ଯେଉଁଥିରେ କି 13ଟା ପଏଣ୍ଟ ଅଛି। ସେଥିରେ ରେଜିଷ୍ଟ୍ରେସନ୍ କଲେ ଆସିପାରିବେ ଏବଂ ରାଜ୍ୟ ସରକାର ଲୋକଙ୍କୁ ଆଣିବା ପାଇଁ ବସ୍, ଟ୍ରେନ୍ ବ୍ୟବସ୍ଥା କରାହେଉଛି। ଯେଉଁମାନେ ପ୍ରାଇଭେଟରେ ଆସିବେ ତାର ପାଇଁ ବିଧି ବ୍ୟବସ୍ଥା କ'ଣ ଅଛି ଏଇଟାକୁ ସେମାନେ ଜାରି କଲେ। ହୋମ୍ ଡିପାର୍ଟମେଣ୍ଟ ମଧ୍ୟ କୋଭିଡ଼-19 ତାଲାବନ୍ଦ ସମୟରେ ଅନ୍ତରାଜ୍ୟ ଯାତାୟାତ ପାଇଁ ଅନୁମତି ସମ୍ବନ୍ଧୀୟ ମାର୍ଗଦର୍ଶିକା ଇଏ ବି ଜାରି କଲେ। ମାର୍ଗଦର୍ଶିକା ହୋମ୍ ମିନିଷ୍ଟ୍ରି ଏଇଟା ଅଛି ତାଙ୍କର ୱେବସାଇଟ୍ରେ। ଆଉ ସେଥିରେ ଗୋଟେ ଫର୍ମେଟ୍ ବି ଦେଲେ, ଏ ଫର୍ମେଟ୍ରେ କେମିତି ସେମାନେ ପାରମିସନ୍ କରିବେ ଆଉ କେମିତି ଆସିବେ ଏଟାକୁ କଲେ। କୌଣସି ଜାଗାରେ ଟେଷ୍ଟ କରିସାରିଲା ପରେ ଆସିବେ ବୋଲିକିରି ଲେଖା ହେଇନାହିଁ, ଲେଖିଲେ ନାହିଁ, କହିଲେ ନାହିଁ। ଏଇଟା 23 ତାରିଖରୁ କହିଲେ, ମାନେ ଲକଡାଉନ୍ 2 କମ୍ପ୍ଲିଟ୍ ହେବାର ଏକ ସପ୍ତାହ ପୂର୍ବରୁ ସେମାନେ କହିଲେ। ତାପରେ ଲକଡାଉନ୍ ବଢ଼ିଲା, ଲକଡାଉନ୍ 3 ହେଲା। ଏବେ ମଝିରେ କିଛି ଲୋକଙ୍କୁ ବି ଆଣିଲେ ସେମାନେ ବସ୍ରେ ଅନୁମତି ଦେଇକରି ବାହାବା ବି ନେଲେ, ମୁଖ୍ୟମନ୍ତ୍ରୀ କରି ଇଏ କରିକିରି କଲେ। ଠିକ୍ ଅଛି, ଆମେ କିଛି କହିବାର ନାହିଁ। ଏବେ ହଠାତ୍ କହୁଛନ୍ତି ଯେ ଆମେ ଆଣିବୁ ନାହିଁ। କେବଳ ସୁରତରେ ନାହିଁ, ମୁମ୍ବାଇରେ, ଚେନ୍ନାଇରେ, ଏବେ ଆପଣଙ୍କର ମୁଁ ନ୍ୟୁଜ୍ ଦେଖୁଥିଲି ଯେ ତାମିଲନାଡ଼ୁରେ ଦରମା ପାଇଁ ବୋଲିକିରି ମାଗିବା ପାଇଁ ଯାଇଥିଲେ ଫ୍ୟାକ୍ଟ୍ରି ୱାର୍କର, ତାଙ୍କୁ ପିଟୁଛନ୍ତି। ବିଭିନ୍ନ ଜାଗାରେ କେରଳରେ ଆମର ମହିଳାମାନେ ଯେଉଁମାନେ ସିଲେଇ କାମ କରିବା ପାଇଁ ବୋଲିକିରି ଯାଇଥିଲେ, ସୁନ୍ଦରଗଡ଼ର, କେନ୍ଦ୍ରାପଡ଼ାର ବିଭିନ୍ନ ଲୋକର, ତାଙ୍କୁ ଗୋଟେ କମ୍ପାନୀ, ସେ କମ୍ପାନୀର ନାଁ ବି ଅଛି ଆମର ପାଖରେ, ଆଇଟେକ୍ସ, ସେ କମ୍ପାନୀ ତାଙ୍କୁ ବନ୍ଧକ କରିକି ରଖିଛି, ଛାଡ଼ୁନାହିଁ। ତ ଏ ସ୍ଥିତି ଏବେ ଆପଣଙ୍କର ହାଇକୋର୍ଟର ଦ୍ୱାହି ଦେଇକରି ଆପଣଙ୍କର ବନ୍ଦ କରିଦେଲେ କାଲି ଟ୍ରେନ୍ ଗୁଡ଼ାକୁ। ଏବେ ମନ୍ତ୍ରୀ କହୁଛନ୍ତି, ଲ ମିନିଷ୍ଟର, ଯେ ମୁଁ ଅର୍ଡ଼ର ବି ଦେଖି ନାହିଁ। ଧବଳ ପଟେଲ ଯିଏକି ତାର ସୁରତର କଲେକ୍ଟର କହୁଛନ୍ତି ଯେ ରାଜ୍ୟ ସରକାର ଆମକୁ ଅର୍ଡ଼ର ଦେଲେ। ଇଏ ବିଚିତ୍ର କଥା ଆମକୁ ସେଇଥିପାଇଁ ଏଇଟା ଅତ୍ୟନ୍ତ ଦୁଃଖର କଥା। ଆଉ ଏ ପ୍ରକାର ସରକାର ବ୍ୟବହାର ନ କରନ୍ତୁ। ଲୋକମାନେ ବାହାରେ ଯେଉଁ ଅଛନ୍ତି କେତେ କଷ୍ଟରେ ଅଛନ୍ତି, କେଉଁ ପ୍ରକାରେ ଅଛନ୍ତି। ସବୁବେଳେ କହିଲେ ଯେ ଆମେ ଓଡ଼ିଶା ସବୁ କ୍ଷେତ୍ରରେ ଆଗୁଆ, ଆମେ କୋଭିଡ଼ ହସ୍ପିଟାଲ ବେଶୀ ବନେଇ ସାରିଲୁଣି, ଟେଷ୍ଟିଂ ସେଣ୍ଟର 8ଟି 9ଟି କରିସାରିଲୁଣି, ଆପଣଙ୍କର 5 ଲକ୍ଷ ଲୋକଙ୍କରୁ ଅଧିକା ଆମେ ବେଡ଼୍ ରେଡ଼ି କରିକି ରଖିଛୁ। ମୁଁ ମୋର ଜାଣିବାରେ ବା ଗଣମାଧ୍ୟମରେ ଯାହା କହୁଛି, ବର୍ତ୍ତମାନ ସୁଦ୍ଧା 45,000 ଲୋକ ଆସିଛନ୍ତି, ସେତିକିରେ ସରକାରଙ୍କ ଝାଳ ବାହାରି ଯାଉଛି। ତ କ'ଣ ପ୍ରିପାରେସନ୍ ହେଇଛି? ଦ୍ୱିତୀୟ କଥା, ମୋର ଏଠି ବ୍ୟକ୍ତିଗତ ଅବଜରଭେସନ୍ ହେଉଛି ଯେ ହୋମ୍ କ୍ୱାରେଣ୍ଟାଇନ୍ ଭେରି ବିଗିନିଂରୁ ଯେଉଁଟା କଲେ ଆପଣଙ୍କର ରାଜ୍ୟ ସରକାର, ସେଇଟା ଭୁଲ କଲେ। ମୁଁ ଏଇଟା କହୁଛି ଏକଦମ ବିଲକୁଲ ଦାୟିତ୍ୱର ସହ ମୁଁ କହୁଛି ଏଟାକୁ। ହୋମ୍ କ୍ୱାରେଣ୍ଟାଇନ୍ର ବହୁତ କିଛି ମିନିଂ ନୁହେଁ। ସେ ପ୍ରକାର ବ୍ୟକ୍ତି ହେଇଥିବ ତାହେଲେ ଯାଇ ସେ ରହିବ, ନହେଲେ ସେ ବୁଲିବ। ତ ଆପଣ ୱେଷ୍ଟବେଙ୍ଗଲରୁ ଯେଉଁ ଲୋକମାନେ ପ୍ରଥମରୁ ଆସିଲେ, ଯେଉଁ 40-45 ଦିନ, ଯେଉଁ ମୋତେ 8-10 ହଜାର ଖଣ୍ଡେ ଲୋକ ଆସୁଥିବେ ବୋଲିକିରି ମୁଁ ଅନୁମାନ କରୁଛି, ସେ ଲୋକଙ୍କୁ ଯଦି ଷ୍ଟ୍ରିକ୍ଟଲି କରିଥାନ୍ତେ, ଷ୍ଟ୍ରିକ୍ଟଲି ଯଦି ହେଇଥାନ୍ତା, ତାହେଲେ ଆଜି ଏ ସିଚୁଏସନ୍ ବି ହେଇନଥାନ୍ତା। ଯାହା ହଉ, ଏବେ ସୁରତର ଲୋକଙ୍କୁ ଆଣୁଛନ୍ତି, ଯେଉଁଟା ଧରାପଡ଼ୁଛି ସେଇଟା କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ଧରାପଡ଼ୁଛି, ମାନେ ବାହାରକୁ ସେ ଯାଇନି, ଏଇଟା କଣ୍ଟ୍ରୋଲ ହେଇପାରିବ ବୋଲିକିରି ମୋତେ ଲାଗୁଛି। କିନ୍ତୁ ସରକାର ଏ ପ୍ରକାର ମିସହ୍ୟାଣ୍ଡଲିଂ ନ କରନ୍ତୁ, ବିଚିତ୍ର ସ୍ଥିତି ନ କରନ୍ତୁ। ଆମକୁ ପୃଥିବୀରେ କରୋନାର କ'ଣ ସ୍ଥିତି ହେଉଛି ଏଟାକୁ ବ୍ରିଫ୍ କରିବା ଦରକାର ନାହିଁ ବା ଆମକୁ ଜାଣିବା ଦରକାର ନାହିଁ। ଆମକୁ ଏଇଠି ଓଡ଼ିଶା କ'ଣ ହେବ ଆଗାମୀ ଦିନରେ ସେ ସ୍ଥିତି ବିଷୟରେ ବେଶୀ କହିବା ଦରକାର ଅଛି। କେତେ ଲୋକ ଆସିବେ, ମୁଁ ସୁନ୍ଦରଗଡ଼ରେ ଫୋନ୍ କରିକିରି ଏବେ ବୁଝୁଛି, ଝାଡ଼ଖଣ୍ଡର ଗୋଟେ ଅଫିସରଟେ ଆସିକିରି ବସିଛି ଏବଂ କେଉଁ କେଉଁମାନେ ଯିବେ ତାଙ୍କର କୋଅର୍ଡ଼ିନେଟ୍ କରିକିରି ନିଜେ ଗାଡ଼ି ଭଡ଼ା କରିକିରି 4 ଜଣ 6 ଜଣଙ୍କୁ କରିକିରି ଗୋଟେ ଗୋଟେ ଗାଡ଼ିରେ ସେ ପଠାଉଛି। ଆମ ସରକାର କାହିଁକି ଏତେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଫସୁଛନ୍ତି ସେ ଜାଗାରେ ଦୁଇ ଚାରିଟା ଅଫିସରକୁ ଯାଇକିରି ବସେଇକିରି ସେଠିକାର ସିଚୁଏସନ୍ ଦେଖିକିରି ଲୋକମାନଙ୍କୁ ସେଇଠୁ କୋଅର୍ଡ଼ିନେଟ୍ କରିକିରି ପଠେଇଲେ ନାହିଁ କାହିଁକି? ବା ଆଣିବେ ନ ଆଣିବେ, ଯଦି ସେଠି କିଛି ଅସୁବିଧା ହେଉଛି ତାହେଲେ ସେ ବିଷୟରେ ବୁଝିବା ପାଇଁ କଲେ ନାହିଁ କାହିଁକି? ଏତେ ନେତା ମନ୍ତ୍ରୀ ଅଛନ୍ତି, ଆପଣ ହେଲିକପ୍ଟରରେ ଖୁବ୍ ବୁଲୁଛନ୍ତି କିଛି ଲୋକ, କୋଭିଡ଼ ସେଣ୍ଟର ପରିଦର୍ଶନ କରିବାରେ? ସେ କୋଭିଡ଼ ସେଣ୍ଟର ଗୁଡ଼ା କାହାର ପାଇଁ ବନା ହେଇଛି? ଆମର ପାଇଁ ତ ବନା ହେଇଛି ନା, ଯେଉଁମାନେ ଆମେ ବାହାରେ ଅଛୁ, ଆମେ ଯିବୁ, ବାଇଚାନ୍ସ ବେମାରରେ ପଡ଼ିବୁ ହେଲେ ଆମକୁ ରଖିବା ପାଇଁ ବୋଲିକିରି ନା ଏମିତି କାଲୁ ତାକୁ ଖାଲି ଇଏ କରିକିରି ବିଲ୍ କରିକିରି ପଇସା ଗଣିବା ପାଇଁ କରାହେଇଛି? ଇଏ ବହୁତ ପ୍ରଶ୍ନ ଅଛି। ଆମେ ରାଜ୍ୟ ସରକାରକୁ ସହଯୋଗ କରୁଛୁ। ପ୍ରଥମେ ରାଜ୍ୟ ସରକାର ଗୋଟେ ବାତାବରଣ କଲେ ଯେ ଆମେ ଟ୍ରେନ୍ ଦେବେ କି ନାହିଁ, ଟ୍ରେନ୍ ଦେଉନାହାନ୍ତି କେନ୍ଦ୍ର ସରକାର, ଏ ଟାଇପ୍ର କଥାବାର୍ତ୍ତା କରିବା ଭଳି କଲେ। ଆମେ ଏବେ ଟ୍ରେନ୍ ଦେବା ପାଇଁ ପ୍ରସ୍ତୁତ ଅଛୁ। ପ୍ଲେନ୍ ବି ମାଗିଲେ ମଧ୍ୟ ଦେଇପାରନ୍ତି, I don't know, ମୁଁ ଜାଣେ ନାହିଁ। ଗାଡ଼ି ବି ଲୋକ ନେଇକରି ଯିବା ପାଇଁ ନିଜର ଖର୍ଚ୍ଚରେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯଦି ଆପଣ ଯେଉଁମାନେ ଯାତ୍ରୀ ଆକାରରେ ଆସିଛନ୍ତି, ଦିଲ୍ଲୀରେ ଫସିଛନ୍ତି, ଷ୍ଟୁଡେଣ୍ଟ ଯେଉଁମାନେ ଫସିଛନ୍ତି, ତାଙ୍କୁ ଯଦି ରାଜ୍ୟ ସରକାର ଏ ହାଇକୋର୍ଟର ନିର୍ଦ୍ଦେଶ ଆଦେଶର ବାହାନା କରିକିରି ଯଦି ଆମକୁ ଏମିତି କରିଦେବେ, ଏଇଟା ଠିକ୍ ନୁହେଁ। ଏଇଟା ମୁଁ ପସନ୍ଦ କରୁନାହିଁ। ମୁଁ ବ୍ୟକ୍ତିଗତ ଭାବରେ ମୁଁ କରୋନା ଫାଇଟ୍ରେ ମୁଁ ସବୁବେଳେ ରାଜ୍ୟ ସରକାରକୁ କେମିତି ସହଯୋଗ କରାଯିବ, ଆଉ ରାଜ୍ୟ ସରକାରଙ୍କର ଦାୟିତ୍ୱ କ୍ୱାରେଣ୍ଟାଇନ୍ ସେଣ୍ଟର, କିନ୍ତୁ ମୋ ଲୋକସଭାରେ ମୁଁ 5 ଜଣ ଲେଖା ଭଲେଣ୍ଟିୟର ବାହାରୁ ରେଡ଼ି କରିଛି ଯେ ସରକାର ଯଦି କୌଣସି ଭୁଲ ଭାଟ କରେ କି କମ୍ ବେଶୀ ହୁଏ ହେଲେ ଆମ ତରଫରୁ ତାକୁ ପୂର୍ତ୍ତି କରିକିରି ଲୋକଙ୍କୁ ବୁଝେଇକିରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହନ୍ତୁ ବୋଲିକିରି ମୁଁ ଡେଲି ଭିଡ଼ିଓ କନଫରେନ୍ସରେ 8ଟା 10ଟା ଭିଡ଼ିଓ କନଫରେନ୍ସରେ କଥାବାର୍ତ୍ତା କରୁଛି। ତ ସରକାର ଏଥିପାଇଁ ବୋଲିକିରି ସିରିୟସ୍ ହୁଅନ୍ତୁ ଆଉ ଠିକ୍ ଭାବରେ ତାକୁ କରନ୍ତୁ, ଆଉ ମାନେ ଲୋକଙ୍କୁ ସମାଧାନ ଦିଅନ୍ତୁ। ଲୋକଙ୍କୁ ଏମିତି ଭଗବାନ ଭରସେ, ଜଗନ୍ନାଥ ଭରସେ ଛାଡ଼ିବାଟା ଏଇଟା ଉଚିତ ନାହିଁ। ଜଗନ୍ନାଥ ନିଶ୍ଚୟ ଅଛନ୍ତି ଆମକୁ ଇଏ କରିବା ପାଇଁ, କିନ୍ତୁ administration, as a state administration, ତାଙ୍କର ଏଇ ଯେଉଁ ଅଛି, ଏତେ ପଇସା କେନ୍ଦ୍ର ସରକାର ଦେଇଛି ଆପଣଙ୍କର, ଏସବୁର ୟୁଟିଲାଇଜ୍ ପ୍ରପରଲି ହେବା ଦରକାର ଏବଂ ପ୍ରପର ମନିଟରିଂ ହେବା ଦରକାର। ମୁଁ ଭାବୁଛି ରାଜ୍ୟ ସରକାର ତାଙ୍କର ଏଇଟା ପୁନର୍ବିଚାର କରିବେ, ରିଭ୍ୟୁ ପିଟିସନ୍ କରିବେ ବା ଆଉ ଯାହା ଯାହା କରିବା କଥା କରିକିରି ଲୋକଙ୍କୁ ନେବା ପାଇଁ କହିବେ। 23 ତାରିଖରୁ କ'ଣ କହିବା ଦରକାର ଥିଲା? ଏଇଟା ଏଫଏକ୍ୟୁଟାରେ ମୁଁ ପଢ଼ୁଛି, ଆପଣଙ୍କର ସାମ୍ନାରେ ବି ଯଦି ଟାଇମ୍ ଲାଗିବ ମୁଁ ପଢ଼ି, କେହି ବି ପଢ଼ନ୍ତୁ, ଦେଖନ୍ତୁ, କୌଣସି ଜାଗାରେ ଲେଖି ନାହାନ୍ତି ଆପଣ ଯେ ଆପଣ ଯଦି ଆପଣଙ୍କର ଟେଷ୍ଟ ହେଇନଥିବ ହେଲେ ଆସିପାରିବେ ନାହିଁ ବୋଲିକି ଲେଖା ହେଇନାହିଁ। ଆପଣ ସେଇଟା ଲେଖିଥାନ୍ତେ ତାହେଲେ ଆମେ ସେଇଠୁ ବିଚାର କରିଥାନ୍ତେ, ମାଇଣ୍ଡ କରିଥାନ୍ତେ, ଭାଇ ଠିକ୍ ଅଛି, ତାହେଲେ ଆମେ ଏକାଥରେ ଲକଡାଉନ୍ ଉଠିବ, କ୍ୱାରେଣ୍ଟାଇନ୍ର ସିଚୁଏସନ୍ ଦରକାର ହେବ ନାହିଁ, ତାପରେ ଆମେ ଯିବୁ ବୋଲି ଭାବିଥାନ୍ତେ। ତ ଆପଣ କହିଦେଲେ ଯେ ଆମେ ସବୁଠୁ ଆଗରେ କରୁଛୁ, ସବୁ କଥା ଆଗରେ କରୁଛୁ, ସବୁ କଥା ଆଗରେ କରୁଛୁ। ଏବେ ଫେର ଆପଣଙ୍କୁ ପଛଉଛନ୍ତି କାହିଁକି, ବ୍ୟାକଟ୍ରାକ୍ କରୁଛନ୍ତି କାହିଁକି? ଏଇଟା ସରକାର ବିଚାର କରିବା ଦରକାର।